ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ 2025 ଉଦଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ମଣ୍ଡଳ ପ୍ରାକ୍ତନ ବିତ୍ତ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ମିଶ୍ର, ଶ୍ରୀମତୀ ନନ୍ଦିତା ସାହୁ, ସୁଶ୍ରୀ ସଂଯୁକ୍ତା ମହାନ୍ତି, ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ସ୍ୱାଇଁ, ଶ୍ରୀମତୀ ମୀନଲତା ମହାନ୍ତି, ଶ୍ରୀଯୁକ୍ତ ଧୀରେନ କୁମାର ବରାଳ, ସସୀମା ବେଗମ, ଶ୍ରୀମତୀ ସରିତା ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ମିଶ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ଶପଥ ପାଠ ଏବଂ ବାବା ସିଦ୍ଧେଶ୍ୱରଙ୍କ ଠାରୁ ମଶାଲ ଯାତ୍ରା ଆରମ୍ଭ ହୋଇ ବାରବାଟୀ ପଡ଼ିଆ ନିମାପଡ଼ାକୁ ଅଣାଯାଇଥିଲା। ଏହି ଉତ୍ସବରେ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ରଥ, ବରିଷ୍ଠ ଶିକ୍ଷକ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମନୋରଞ୍ଜନ ନିମନ୍ତେ ନୃତ୍ୟ ପରିବେଷଣ କରିଥିଲେ ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି ଉତ୍ସବରେ ବାର୍ଷିକ କ୍ରୀଡା ଉତ୍ସବ ସଠିକ ଭାବରେ ତୁଲାଇବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜ ନିଜର ଦାୟିତ୍ୱ ସୁନ୍ଦର ଭାବେ ତୁଲାଇ ବେଶ୍ ଉତ୍ସାହିତ କରୁଥିଲେ କ୍ରୀଡ଼ାବିତ୍ ଛାତ୍ରମାନଙ୍କୁ। ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦିତା ଏହି ଉତ୍ସବର ସମସ୍ତ ଶ୍ରେୟ ଦେଇଥିଲେ ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀଯୁକ୍ତ ରଣଜିତ କେଶରୀ ନାୟକଙ୍କୁ।
ମୁଁ ରଞ୍ଜିତ କେଶରୀ ନାୟକ, ଶାରୀରିକ ଶିକ୍ଷା ଶିକ୍ଷକ, ନିମାପଡ଼ା ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ଆମ ନିମାପଡ଼ା ପି ଏମ୍ ଶ୍ରୀ ନିମାପଡ଼ା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2025-26। ଏଥିରେ ଆମେ ଦୁଇଟି ଗ୍ରୁପ୍ କରିଛୁ, ଗୋଟେ ସିନିୟର ଗ୍ରୁପ୍ ଆଉ ଗୋଟେ ଜୁନିୟର ଗ୍ରୁପ୍। ସିନିୟର ଗ୍ରୁପ୍ କରିଛୁ ନବମ ଦଶମ ପିଲାଙ୍କୁ ସିନିୟର ଗ୍ରୁପ୍ ଏବଂ 6, 7, 8 ହେଉଛନ୍ତି ଜୁନିୟର ଗ୍ରୁପ୍। ତା ଦେହରେ ଆମେ ଖେଳ ରଖିଛୁ, ରନିଂ, ଜମ୍ପିଂ, ଥ୍ରୋଇଂ, ତିନି ପ୍ରକାର ଖେଳ ରଖିଛୁ। ଯେଉଁମାନେ ଏଇ ଖେଳରେ ସକ୍ସେସ୍ ହେବେ, ଯେଉଁମାନେ ଚମ୍ପିୟନ ହେବେ, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କରିଛୁ। ଆମର ବହୁତ ପିଲା ଫୁଟବଲର ଦୁଇଟା ପିଲା ଯାଇ ଷ୍ଟେଟ୍ ଲେବୁଲ ଖେଳିକି ଆସିଛନ୍ତି ଏବଂ ଏବେ ଆଜି ମଧ୍ୟ ଗୋଟେ ପିଲା ତନ୍ମୟ ସାହୁ ଖେଳୁଛି ଜଗତସିଂହପୁରରେ, ଷ୍ଟେଟ୍ ଲେବୁଲ କ୍ରିକେଟ ଖେଳୁଛି ବର୍ତ୍ତମାନ। ତାର ଆଜି ମ୍ୟାଚ୍ ଅଛି ତାର ସହିତ, ନୂଆପଡ଼ା ସହିତ ସେ ମ୍ୟାଚ୍ ଖେଳୁଛି ବର୍ତ୍ତମାନ। ତେଣୁ ଏମିତି ବ୍ୟାଡ଼ମିଣ୍ଟନ ଯାଇଛନ୍ତି ପିଲା ମଧ୍ୟ, ଷ୍ଟେଟ୍ ଯାଇଛନ୍ତି। ଆଉ ଆମେ ଆଶାବାଦୀ ଅଛୁ ଯେ ଆମର ତନ୍ମୟ ସାହୁ କେମିତି ନ୍ୟାସନାଲ୍ ଖେଳିବ। ସେଥିପାଇଁ ବହୁତ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ବଢ଼ିଆ ବୋଲିଂ କରୁଛି, ଭଲ ଇଏ କରୁଛି, ସେ ନ୍ୟାସନାଲ୍ ପାଉ, ସେଥିପାଇଁ ଖୁସି ହେବି। ଆଗରୁ ଜ୍ୟୋତିରଞ୍ଜନ ବିଶ୍ୱାଳ ଯିଏ, ସେ ନ୍ୟାସନାଲ୍ ଖେଳି ସାରିଥିଲା। ଏବେ ତନ୍ମୟ ସାହୁ ଉପରେ ଆଶା ରଖାଯାଇଛି। 2025ରେ ଦେଖାଯାଉ ଭଗବାନ ଆମ ପାଇଁ କ'ଣ କରୁଛନ୍ତି। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଆମ ଲକ୍ଷ୍ୟ।
ମୁଁ ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନନ୍ଦିତା ସାହୁ। ବର୍ତ୍ତମାନ ଆମର ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଏଇ କ୍ରୀଡା ଉତ୍ସବ 2025-26ରେ ଅନୁଷ୍ଠିତ ହେବାକୁ ହେଉଛି। ବର୍ତ୍ତମାନ 2 ଦିନ ଧରି ଚାଲିବ। ଆଉ ପିଲାମାନେ ଆଉ ଆମର କ୍ରୀଡ଼ା ଶିକ୍ଷକ ଯାହା ହଉ ବହୁତ କିଛି ଆପ୍ରାଣ ଉଦ୍ୟମ କରିଛନ୍ତି କେମିତି ଏଇଥିରେ ସଫଳତାର ଶିଖରେ ପହଞ୍ଚିବା ପାଇଁ। ଆମ ପିଲାମାନଙ୍କୁ ଆମେ ବହୁତ ଉତ୍ସାହିତ କରୁଛୁ, ଯାହା ହଉ କେମିତି ଏ ଖେଳରେ ଅତି ସଫଳତା ଲାଭ କଲା ପରେ ଆମର ବ୍ଲକ ସ୍ତରକୁ ଯିବେ। ଏଇଟା ବର୍ତ୍ତମାନ ସ୍କୁଲ ସ୍ତରରେ ହେଉଛି, ତାପରେ ବ୍ଲକ ସ୍ତରକୁ ଯିବେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ ଏବଂ ତାପରେ ଷ୍ଟେଟ୍ ଲେବୁଲ ଯିବେ। ଆମେ ଆଶା ରଖିଛୁ ଯେ ନିମାପଡ଼ା ବ୍ଲକ ନିଶ୍ଚୟ ଆଗକୁ ଯିବ। ଆମ ପିଲାମାନଙ୍କୁ ସେତିକି ଆମେ ପ୍ରେରଣା ଦେଇଛୁ। ଉତ୍ସୁକତାର ସହିତ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆମେମାନେ କ୍ରୀଡ଼ା ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତେଣୁ କେମିତି ଆଗକୁ ଯିବ, ପି ଏମ୍ ଶ୍ରୀ ନିମାପଡା ଉଚ୍ଚ ବିଦ୍ୟାଳୟର କେମିତି ନାଁ ରଖିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟା ରଖିଛୁ ଏବଂ ଆଗକୁ ମଧ୍ୟ ଭଲ କରିବେ ଏଇ ଯେ ଆଶା ରଖିଛୁ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।